ମନାଲି ଯିବା କ'ଣ ଦରକାର?
ହଁ।
ଏଇଠି ଆମର ବଢିଆ ମନାଲି, ଭିତରେ ପଶିଯିବ, ହଁ।
ମନାଲି। ଏରେ ଫ୍ରିଜ ଭାଙ୍ଗିଯିବ ଲୋ। ମା ଲୋ, ପୁରା ବରଫ ବର୍ଷା ହଉଛନ୍ତି ଆମର। ରେଡ଼ି ହେଇଗଲା ଆମର ଖାନା। ଇଏ ହେଉଛି ଆମର ଆଜିର ବ୍ରେକଫାଷ୍ଟ। ହଉ, ଚାଲିଲି ସେପଟକୁ ଧରି। ଆଉ ଧାନଟା କୋଉ colour? Thank you.
Baba.
Oh my God, thank you.
ବାବା, ଥଣ୍ଡା।
ତମେ କ'ଣ ଖାଇଛ?
ମୁଁ ଖିଚୁଡ଼ି ଖାଇଛି।
କେତେ ସୁନ୍ଦର କି। ଠିକ୍ ଠାକ୍ ଅଛନ୍ତି ଏବେ, ଦେହ ପୁରା ଠିକ୍ ଅଛି। ବାଇ ଗଡ୍ ଗ୍ରେସ୍, ଯାହା ହଉ ଠିକ୍ ହେଇଗଲେ। ଆଉ ଫିଭର ଆସିଲେ ବି ଟିକେ ଏବେ କଣ୍ଟ୍ରୋଲରେ ଅଛନ୍ତି ସେ। ଧରା, ଗୁଡ୍ ମର୍ଣ୍ଣିଂ କରିଦେଲ। ନମସ୍କାର, କେମିତି ଅଛନ୍ତି? ଶୁଣ, ସେମିତି କୁହନ୍ତୁନି, ବ୍ୟାଡ୍ ମ୍ୟାନର। ସମସ୍ତେ କହିବେ ପୁଚକିନ୍ ଗନ୍ଦା ପିଲା। ଗନ୍ଦା ନୁହଁ? ତାହେଲେ ସମସ୍ତଙ୍କୁ ଭଲରେ କୁହ, ଗୁଡ୍ ମର୍ଣ୍ଣିଂ। ନମସ୍କାର। ହାତ ଯୋଡ଼ିକି, ହାତ ଯୋଡ଼ିକି। ହଁ, ଜୟ ଜଗନ୍ନାଥ। ହଁ, ଶୋଇକି ଉଠିଗଲ। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? କହ, ମୁଁ ଖାଇସାରିଲିଣି। ଛତୁଆ ଖାଇଛି। ସେ ଘରେ ଛତୁଆ ଖାଇଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ଓଲ, ଗୀତ ଦେଖିଥିଲୁ? କୋଉ ଗୀତ ଦେଖିଥିଲୁ? ଆଚ୍ଛା, ବଡ଼ ଗୀତ ଫୋନ୍ କ'ଣ ଦେଖିଥିଲା ସେ କହିଲା। ତ ଏବେ ଟାଇମ୍ ହେଇଛି 8:35। ତ ମୋର ଆଜି ମୁଁ ଝିଅକୁ ଗାଧେଇ ଖୁଆଇବା ପୂର୍ବରୁ ଗାଧେଇ ପଡ଼ିଥିଲି। ଆଉ ଗାଧେଇ ସାରିକି ଖୁଆଇ ସାରିଲା ପରେ କିନ୍ତୁ ପୂଜା କଲେ। ଆଉ ସେ ଉଠିଗଲା ଯେହେତୁ, ତ ମୁଁ ସେ କାମ ଆଉ ସାରିପାରିଲିନି। ପୂଜା ମୋର ଲେଟ୍ ହେଇଗଲା। ଓଲୋ ଓଲୋ। ଆଉ ପୂଜା ସାରିକି ଚାହା ଧରିକି ଆସିଲି। ନେ ନେ ନେ। ତାପରେ ଆଜି ତୁଷାର କହିଲା, ଆଜି କିଛି କରନି ସକାଳ ଖାଇବା, ଗୋଟେ କାମ କରିବା, ପଢ଼ୁଥା ନା ଏମିତି ଗନ୍ଧିବାତ। ତ ମୁଁ କହିଲି ତାହେଲେ କ'ଣ କରିବା, ଦହିବରା ନେଇ ଆସିବ। ଦହିବରା ଦେଖିଲା ବେଳକୁ ଆସିନଥିଲେ ଏତେ ଜଲ୍ଦି। ତ ଆଉ ଯେଉଁଠି ଆସିଥିଲା ଏଠି ଭଲ ଲାଗେନି କହିଲେ। ଆଉ ତାପରେ ମୁଁ କହିଲି ତାହେଲେ ଗୋଟେ ଗରମ ଗରମ ବରା ସିଙ୍ଗଡ଼ା ସବୁ ଛଣା ହେଉଥିବ। ବରା ସିଙ୍ଗଡ଼ା ବି ନଥିଲା, ବିନା ପିଆଜ ରସୁଣ ତଳେ ଥିଲା। ଆଉ ବରା, ଆଳୁ ଚପ୍ ଆଉ ପୁରୀ। ତରକାରୀଟା ବହୁତ ବଢ଼ିଆ ଥିଲା, ମଟର ଆଉ ସୋଲା ପଡ଼ିଥିଲା, ଯେଉଁ ବ୍ଲାକ୍ ଚଣା ଯେଉଁଟା ସେଇଟା। ଆଉ ସେଇଟା ପଡ଼ିକି ତରକାରୀ ଥିଲା, ଟିକେ ଖାଇଦେଇଛୁ। ଆଉ ତୁଷାର ଯାଇଛନ୍ତି ମାଛ ପାଇଁ। ଓଲୋ, ମାଛ ପାଇଁ। ହଁ, ସେଇଟା ମାଛ ପାଇଁ, ମାଛ ଆଣିବେ। ତ ମୁଁ କହିଲି ହଁ, ଆଣିଲେ। କହିଲେ ମୁଁ ବ୍ରେକଫାଷ୍ଟ ଆଜି, ଓଲୋ, ବ୍ରେକଫାଷ୍ଟ ଆଜି ମାଛ ଭଜା। ଓଲୋ, ଏଇଟା ସେଇଟା ହେଲା cube. Yes, cube, cube. ହଁ, ତ ମୁଁ ସେ ସମୟ ଭାବିଲି ଚାହା ଆଣିବି, ତାପରେ ମାଛ ଫାଛ ଭାଜିବି। ଏଇ ତ ପ୍ରୋବ୍ଲେମ୍, ମାଛ ଫାଛ ଭାଜି ସାରିଲା ପରେ କ'ଣ ଆସିଲେ ବୋଧେ। ତାକୁ କ'ଣ କହିଲେ, ଭାଜିଲା ବେଳକୁ ପ୍ରୋବ୍ଲେମ୍ ପୁରା ପୁଣି ମୋତେ ପୁଣି ଆଉ ଚୁଙ୍ଗୁଲୁ ବାବା, ସେ ଠିକ କଥା କହିଲା ଚୁଙ୍ଗୁଲୁ ବାବା। ଆଉ ଦେଖ, ଗଛ ନାହିଁ ସବୁ। ଆଚ୍ଛା, ଖୋଲିଥିବି? ଗେଟ୍ ଖୋଲା ଥିବ, ଗେଟ୍ ଖୋଲା ଥିବ। ଆଚ୍ଛା, ହଁ, ଚାଲ, ହଉ ବସ। ଜିନିଷ ଏତେ ସାରା ବଡ଼ ପଲିଥିନ୍ ଅଛି ନା? ଏଇଟା ତ ଆଇସ୍କ୍ରିମ୍।
ଭଲ ଲାଗେ। ଏ ଦେଖ।
ଏସବୁ କାହାର କ'ଣ ଆସିଛି?
ଏଇଟା ବାନାନା, ଇଏ ଦହି, ମାନେ ଯିଏ ଗେଷ୍ଟ ଆସିବେ। ଏ ଦହି ହେଉଛି ମୋ ଚୁଙ୍ଗୁର। ଓକେ, ଏଥିରେ ହେଉଛି ଗ୍ରୀନ୍ ଆପଲ୍, ୟାର ଚୁଙ୍ଗୁରର ଗ୍ରୀନ୍ ଆପଲ୍। ଆମେ ପିଇପାରିବୁ ଲସି ଆଉ ଇଏ କ'ଣ ଏଇଟା?
ଆଚ୍ଛା, ମତେ ଏଇଟା ପସନ୍ଦ।
ଲସି ଆଉ ହଁ, ବଟର ଆଉ ତମ Favourite cheese ball and ଟିକି, ଆଲୁ ଟିକି।
ନା ନା ନା, ହଁ, ବଟର ମିଲ୍କ। ହଁ, ଦେଇ ଦଉଛି। ଚିଜ୍ ball.
ଓକେ, ଏତିକି ହେଉଛି ମୋ ସାମାନ। ଏତେ କହୁଛି ଇଏ ଲସି।
ଏଇଟା ମିଲ୍କ ମୁର, ମିଲ୍କ ମୁର ଲସି ଭଲ ଲାଗେ। ସେ ଆମେ ଓମଫେଡର ଯେତେବେଳେ ମୁଁ କହୁଛି 6-7 କ୍ଲାସ୍ କଥା, ଓମଫେଡର ସେଟା 7 ଟଙ୍କା ପଡୁଥିଲା ବଟର ମିଲ୍କ ଓମଫେଡର। ବଢିଆ ଲାଗୁନଥିଲା? ରାଗ ରାଗ ଥିଲା ସେଥିରେ ଧରିବ।
ଆକ୍ଚୁଆଲି ଏମିତି ପିଇବା କଥା ନୁହଁ, ଢାଳିକି ପିଇବା କଥା, ଦେଖିବା କଥା କ'ଣ ତା ଭିତରେ ଅଛି କ'ଣ ଆକ୍ଚୁଆଲି।
ପୁରାଟା ଖୋଲିଲ, ସେ ପେପରଟା ଖୋଲିଦେ, ସେ ଜରିଟା ଖୋଲିଦଉନ, ଦେଖନ୍ତୁ ତା ଠିକ।
ସେମିତି ଦେଖ, ସେମିତି ଠିକ ଅଛି। ଜରିରେ କେବେ ପ୍ରୋବ୍ଲେମ୍, ଜରିରେ କୌଣସି ଜିନିଷ ଲାଗିବନି। ପେପର ବୋର୍ଡ ଦେଖ।
ତା ଭିତରେ ହଁ, ପରଫେକ୍ଟ ଅଛି। ଜରି ଭିତରେ ସେ ଦଉଛନ୍ତି ଇଏ ଯୋଉ ସିଲଭର ପେପର ବୋଧେ ଦଉଛନ୍ତି ନା କ'ଣ ସେଟା?
ତାଠୁ ବଢିଆ ଲାଗୁଛି ଅମୁଲଠୁ।
ହଁ, ଏଇଟା କଣ ମିଠା ବାଲାଟା କି?
ନା, ମୁଁ ଖାଇବିନି, ମୁଁ ଚାହା ପିଇଛି।
ମୁଁ ଦେବି ଆଉ। ବହୁତ ଟେଷ୍ଟି ଅଛି।
ହଁ।
ବହୁତ ଟେଷ୍ଟି।
ଭଲ ଅଛି।
ଚକୋଲେଟ।
କିନ୍ତୁ ସେଟା ଟିକେ ବହଳିଆ, ମୁଁ ଯେତିକି ଭାବୁଛି।
ସେଟା ବହଳିଆ, ବହଳିଆ।
ଯେହେତୁ ଡବା ବାଲା ଥିଲା ବୋଲି ସେଟା ବୋଧେ ବହଳିଆ ଥିବ ମେ ବି। ୟାର ବଡ଼ ବାଲା ଡବା ବାଲା ଆସୁନି, ବଡ଼ ଆସୁନି।
ଏ ବଢିଆ ନା କ୍ୟାରି କରିବା ପାଇଁ।
ହଁ, କିନ୍ତୁ ଦବା ପାଇଁ, ପାଖରେ ରଖିବା ପାଇଁ ସେଟା ବେଟର ଟିକେ। ଦେଖିବାକୁ ପଡ଼ିବ, ଡବା ତ ଆଣୁଥିବେ ବୋଧେ, ଖୋଜିବାକୁ ପଡ଼ିବ, ନହେଲେ ଦେଖିଦେ। ଏଥିରେ ନାହିଁ, କୋଉଥିରେ?
Wow, so nice.
Butter milk ଟିକେ ଖାଇ, ବଟର ମିଲ୍କ ପିଇଲାନି ଭଲ ହେଇଥାନ୍ତା। ଭଲ ଲାଗିବ।
ବଟର ମିଲ୍କ ତ ମୁଁ ଦେବି।
ନା, ମୁଁ ପିଇବିନି, ମୁଁ ଚା ପିଇବି।
ତମେ ପିଅ ବଟର ମିଲ୍କ।
ପିଇଦେ, ଚା ପିଇଦେ, ପିଇବି।
ତ ରଖିଦବା ଆଇସ୍ରେ।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ଯଦି ଫ୍ରିଜରୁ ସବୁ ଜିନିଷ କାଢ଼ିକି ଧୀରେ ଧୀରେ ରଖିଛି ସାଇଜ୍। ମାଛ ଭାଜିବା, ଏଇଠି ଆଣି ଖାଇଦେବା ମାଛ।
ଫିସ୍ ଭାଜିବା।
ତମର ଆଜି ଆଲୁ ଟିକେ
ଆଲୁ ଟିକା କରିବା। ଆଉ ଏଗ ଖାଲି ସିଝେଇବା।
ଆଉ ଲଞ୍ଚ ଖାଇବନି ଭାତ?
ଆଉ କିଛି ଖାଇବାନି। ଲଞ୍ଚ କିଛି ନାହିଁ।
କିଛି ଖାଇବନି?
No.
ଖାଲି ମୁଁ ଝିଅର କରିଦେବି ଯା।
ଚୁମ୍ବଲ ତାର ଅଣ୍ଡା ଗୋଟେ।
ଆଚ୍ଛା, ହଉ ତାହେଲେ, ହଉ।
ଓକେ।
ବାବା।
କଣ?
ବାବା, ବାବା।
ମତେ ଭାତ ଖାଉଛି ମାଛ।
ଫିନିଶ, ରାଗ ଫିନିଶ।
ଫିନିଶ? ଫିନିଶ ଏତେ ଜଲ୍ଦି? ଆଉ ସମସ୍ତେ ଥିଲେ କାହିଁ ନାହିଁ?
ହଁ, ମାମା ସେଇଟା ପଛରେ ମାମା ସେ ରାଗିଥିଲେ, ସେ ଗାଗରେ ପଛ ପଛ ଡାଇପର ପିନ୍ଧିଥିଲେ।
କ'ଣ ସବୁ କଥା ସେ କହୁଛି। ହଉ, ଚାଲ ଲାଗିଯିବା କାମରେ। ଆଉ
ବାବା।
ତ ନଷ୍ଟ ହେଇଗଲା। ହଁ, ଏଇ ଟୋଟାଲ, ଆଚ୍ଛା, ଏଥିରେ ଅଛି।
ତମେ ଭାବିଲ ଟୋଟାଲ ଏତିକି ନା?
ହଁ, ଏତିକି। ଏଇଟା କେତେ ଟଙ୍କା? ମୁଁ ଯୋଉଟା ମଗାଉଛି ସେଟା 18 ରୁପିଜ୍ ପଡ଼ୁଛି।
ଏଇଟା ଦେଖିଦିଏ କେତେ ଅଛି।
ଏଇଟା କେତେ? ଏଇଟା କ'ଣଟା? ଏଇଟା ହେଲା ଆଲୁ ଟିକ୍କି, ଏଇଟା ହେଲା ଚିଜ୍ ବଲ୍। କିନ୍ତୁ ଜଣା ନାହିଁ ଏଇଟା ପିଓର ଚିଜ୍ ବଲ୍, ଆଗରୁ ଯେମିତି ଆସୁଥିଲା ସେମିତିଆ କି କ'ଣ ନା।
ଚିଜ୍ ବଲ୍ ଲେଖା ହେଇଛି।
ଚିଜ୍ ବଲ୍ ଲେଖା ହେଇଛି ସେଇଟା ନାଇଁ କି? ଲାଷ୍ଟ ଟାଇମ୍ ବି ଆମର ଏଇଟା ଆସିଥିଲା ବୋଧେ।
ବାବା, ଦହି ଦହି ସଫା କର, ଫିନିଶ କର ଭାଇ।
ତାପରେ ଏଇଟା ଝିଅର, ଏଇଟା କିନ୍ତୁ ବଡ଼ଟା ନେଇ ଆସି।
ଫିନିଶ କର ଭାଇ।
ଫିସ୍ ଦେବିନି ତତେ, କିଛି ଦେବିନି। ହଉ, ମୁଁ ଚାଲି ଆସିଲି ଏବେ ମାଛ ଭାଜିସ୍ ଭାଜିସ୍ କରି। କେତେ ଜୋର ଆୱାଜ ହେଲା, ଖଟ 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 ଖଟ। ହଉ ହଉ, ମାଛଟା ଭାଜିଦେବା। ଆଉ ମାଛ ପଡ଼ିଗଲା, ଏପଟେ ଆଲୁ ଟିକ୍କି ପକେଇଦେବି। ଆଉ ତେଲ ବି ତାତିଗଲାଣି। ହଁ, ଫାର୍ଷ୍ଟ ଆଲୁ ଟିକ୍କି, ତାପରେ ଚିଜ୍ ବଲ୍ ପକେଇବି। ଆଉ ଚିଜ୍ ବଲ୍ ପଡ଼ିଲା ଏବେ। ରେଡ଼ି ହେଇଗଲା ଆମର ଖାନା। ଇଏ ହେଉଛି ଆମର ଆଜିର ବ୍ରେକଫାଷ୍ଟ। ହଉ, ଚାଲିଲି ସେପଟକୁ ଧରି। ଆଉ ଏ ଡୁକୁ, ଚିଜ୍ ବଲ୍ ଖା, ଚିଜ୍ ବଲ୍ ଖା। ହଁ, ଠିକ୍ ହେଇଛି ଭଜା, କଟକ ଭଜା ଅଛି। ନା, ଗାଧେଇ ସାରିଲ? ମନ ଖୁସି? ଧୀରେ ଧୀରେ ଯା, ଧୀରେ ଧୀରେ ଯା, ଧୀରେ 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 ଧୀରେ, ଜମ୍ପିଂ ଜମ୍ପିଂ ଜମ୍ପିଂ। ବସି ପଡ଼ିଲୁ କାହିଁ? ଟିକେ କରିଦେଲେ। Hi, good morning.
Hi, good morning.
କି ଖୁସି! ନିଅ ଚକୋପାଇ।
ଚକା ପାଇଁ ରାଗ।
ଚକୋପାଇ ରାଗ। କିଛି ଖାଉନି ଆଉ। ଆଗରୁ ଟିକେ ଟିକେ ଧରୁଥିଲା, ଏବେ ବିଲକୁଲ ଧରୁ ବି ନାହିଁ ଆଉ।
ଦାଦା ଚକ ପାଇଁ ଖାଇଥିଲେ।
ହଉ, ଦାଦା ଖାଇଥାନ୍ତି, ତମେ ଏବେ ଚକୋପାଇ ଖାଅ। ଫିନିଶ୍ କରିବ ପୁରା, ହେଲା? ହଁ, ପରିଷ୍କାର କରି ଖାଇବ, ଟିକେ ତଳେ ପକେଇବନି। ମୁଁ ଟିସୁ ଦେବି, ହେଲା? ପୋଛିବ, ଧୀରେ ଧୀରେ ଖାଇବ, ହେଲା? ହଁ, ଖାଅ। ହଁ, ଗୁଡ୍। ଫିନିଶ୍ କରି ମାମାକୁ ଦେଖେଇବ, ହେଲା? ହଁ, ଫିନିଶ୍ କରିବ ପୁରା। ଓକେ, ଗୁଡ୍ ଗାର୍ଲ ହେବ, ଫିନିଶ୍ କରିବ। ଏଇଠି ପାଣି ରହିଲା, ହେଲା? ମୁଁ ଟିସୁ ଆଣିକି ଖାଲି ଦେବି, ବାସ୍। ଫିନିଶ୍ କର ପୁରା, ଖା। ଆଉ ଥରେ ନେ, ଆଉ ଥରେ, ଆଉ ଗୋଟେ। One bite, one bite, one bite. ହଁ, ଏମିତି ନେଲେ ତ ତୋତେ 5 ଦିନ ଲାଗିବ ସରିବା ପାଇଁ। ବଡ଼ ବଡ଼ ବାଇଟ୍ ନଉନ।
ବଡ଼
ଆଁ, ବଡ଼ ବାଇଟ୍ ନିଅ। ଆ ଏମିତି, ଆ ଏମିତି। ହଁ, ସେମିତି ସେମିତି ଖାଅ, ଖାଅ। ୟେସ୍, ଗୁଡ୍, ଭେରି ଗୁଡ୍। ଖାଅ। ମାମା ଯାଉଛି ରୋଷେଇ କରିବାକୁ, ହେଲା? ଖାଅ। ହଁ, ନାଇଁ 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 ନାଇଁ, ତମେ ଏଇଠି ବସ, ତମେ ଯାଅନି ବାହାରକୁ, ଗରମ ହେଉଛି ଏଇଠି। ବାଡ଼ି କଡ଼ା। ବାବା ରେ ବାବା, ପୁରା ଆଇସ୍ ହେଇଯାଇଛି। ଲେ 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 ଲେ, କି ଆଇସ୍ ଲୋ! ଏ ବାପରେ, ମୁଣ୍ଡ ମୁଣ୍ଡ ଆଇସ୍ ସବୁ। ଚୁଡ଼ି ବାହାରି ପଳେଇଛି, ଚୁଡ଼ି ବାହାରି ପଳେଇଛି ସବୁ। ଓହୋ ବୋଲ, ଆଜି ପୁରା ଆଇସ୍ ବର୍ଷା ଘରେ ନା ବରଫ ବର୍ଷା। ବାପରେ ବାପ!
ମୋନାଲି ଯିବା କଣ ଦରକାର?
ହଁ।
ଏଇଠି ଆମର ବଢିଆ ମୋନାଲି ଭିତରେ ପଶିଯିବ। ହଁ।
ଏରେ ଫ୍ରିଜ ଭାଙ୍ଗିଯିବ ଲୋ।
ଭିତରେ ପଶିଯିବ, ହେଇଯିବ।
ହଁ।
ଏ ମଜିଆ ତାକୁ। ବାବା, ଥଣ୍ଡା। ଥଣ୍ଡା ହେଲା।
ମାଲୋ, ପୁରା ବରଫ ବର୍ଷା ହଉଛନ୍ତି ଆମର। ଇଏ ଆଇସ୍ ବର୍ଷା ନୁହେଁ, ଇଏ ବରଫ ବର୍ଷା। ଓ ମାଇ ଗଡ୍, ଜିନ୍ଦଗି ଧନ୍ୟ ହେଇଗଲା।
ଧନ୍ୟ।
ଧନ୍ୟ ହଉଛି। ଆଇସ୍କ୍ରିମ୍ ରଖିଦବ। ସୁଇଟ୍ କର୍ଣ୍ଣଟା ଆଉ ଗୋଟେ ଦେବି?
ହୁଁ ହୁଁ ହୁଁ।
ନା ସେଇ ସୁଇଟ୍ କର୍ଣ୍ଣଟା?
ସେଇ।
ଆଚ୍ଛା।
ଏଇଟା ଅଲଗା sweet।
ଏଇଟା ଆଚ୍ଛା, ଆଉ ଗୋଟେ ସୁଇଟ୍ କର୍ଣ୍ଣ।
ଇଏ ଦେଲୁ।
ପୁରା ଆଇସ୍, ସବୁଆଡ଼େ ପାଣି ଗଲାଣି। ଓଇ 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 ଓଇ!
ସବୁ ଗଲାନି ସବୁ।
ହଁ।
ଥଣ୍ଡା ଥଣ୍ଡା।
ହଁ।
ଏଇ ଓ ଆରେ, ମୋ ଆଇସ୍ ବକ୍ସରେ ପକେଇ ଦେଲେ ମୋ ଆଇସ୍ ବକ୍ସ ଥଣ୍ଡା ରହିବ। ବନ୍ଦ କରିଦେ, ଏଇଟା ବନ୍ଦ କରିଦେ।
ଆଚ୍ଛା, ସେ ଆଇସ୍ ସବୁ ସିଆଡ଼କୁ କରି ବହୁତ ଜାଗା ପଳେଇ ସବୁ। କୁଆଡ଼େ କ'ଣ ସବୁ ପଡ଼ିଲା ଛିଟକି। ହଉ, ଏଟା ସବୁ ପକେଇଦେବା ତ। ପୁରା ଯାଇଛି ଅବସ୍ଥା ହେଇକି। ଏଗୁଡ଼ା ବି ବାହାର କରିଦେଉଛି। ଏ ଅମୁଲ ବାଇଟ୍ର ଚକୋଲେଟଟା ଅଛି, ଖାଇବ? ଚକୋଲେଟ ଗୁଡ଼ା ପକେଇଦେବି ତ ଏତିକି। ଏଇ ଏତିକି ପକେଇ ଦେଇ ଗାଧେଇବା ହେଲା, ଶାନ୍ତି ଲାଗିବ। ତମେ ପାଣିରେ ପକେଇଦେବି, ଗାଧେଇବ।
ଏ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ତାହେଲେ ତମେ ଆଇସ୍ ବକ୍ସରେ ପକେଇ ଦଉଛି। ଆଉ କିଛି। କି ଶାନ୍ତି, କି ସୁନ୍ଦର ଦେଖାଯାଉଛି ରେ ବାପ ରେ ବାପ! ଓହୋ ହୋ ହୋ, କେତେ ମୋ ଝିଅ ଦଉଛି। ହଉ ନିଅ, ଏଇଟା ଗୋଟେ ଜରି ବନ୍ଧାକି ଏଇଟା ରଖାଯିବ। ଏଇଟା ଆଜିର ସୁଇଟ୍ କର୍ଣ୍ଣଟା, ଏଇଟା ଆଜିର। ମୁଁ ଆଉ ଜାଣିଛି ନା ତା ଭିତରେ ଅଛି ବୋଲି, ଦେଖା ତ ଯାଉନି ନା। ରବର ଆଉ କାଇଁ?
ସେଠି ଥିବ।
ଆଇସ୍ ଲାଗିଛି, ଏଗୁଡ଼ା ପକେଇଦେବା, ଏଇଟା ଦରକାର ନାହିଁ ହେଲା। ଏଟା ସ୍ମେଲ୍ କରିବ, ଏଟା ସ୍ମେଲ୍ କରିବ।
ବାନ୍ଧୁନ ଜରିଟା, ଜଲ୍ଦି ବାନ୍ଧୁନ।
ହଁ, ଜରିଟା ବାନ୍ଧିକି ରଖିଦେ।
ଦେହରେ ପଡୁଛି।
ନାଇଁ ନାଇଁ ଧନ, ଆଉ ନାଇଁ, ସେତିକି ଖେଳ ସରିଗଲା।
ଚାଲ ଚାଲ, ସେଠି ଚାଲ।
ତାକୁ ରଖିଦେବା ଫ୍ରିଜରେ। ନାଇଁ ସରି, ତାଙ୍କ ଆଇସ୍ ବକ୍ସରେ ପୁରା ପଶିବ ଇଏ। ଥଣ୍ଡା ପାଣି ପିଇବା ଆଜି ପୁରା ନା, ଚିଲ୍ ଚିଲ୍ ୱାଟର। ଏଇଟା ମୁଣ୍ଡ ବାଜିଲା ମଝି। ହଁ, ବାସ୍। ତା ଉପରେ ଥୋଇଦିଅ।
ତାପରେ ଅଲଗା ଜିନିଷ।
ହଁ, ଚାଲ। ଖାଇବେ, ତମେ ଖାଇବ। ମ୍ୟାଡ଼ାମ ଆମର କହିଲେ ସୁଇଟ୍ କର୍ନ ଖାଇବେ। ଚାଲ, ଧରିକି ସେ ଘରକୁ ଚାଲ। ଟେଷ୍ଟି ଖାଇ ଗୋଟେ କହିଲୁ। ତାତୁ ହେଇଛି ଟିକେ, ତାତୁ ହେଇ ସେ ଘରକୁ ଚାଲ। ହେଲା।
ମିଲ୍କ। ହଁ, ମିଲ୍କ, କ୍ଷୀର।
କ୍ଷୀର।
Milk. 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 Milk.
ଆଉ ମିଲ୍କ, ମିଲ୍କ ଏଠିକି ଆଇଲୁ, ମିଲ୍କ ଆ ଏଠିକି। ହଁ, ମିଲ୍କ।
ମିଲ୍କ। ହଁ, ଗୁଡ୍।
କହିଲା।
ଗୁଡ୍ ପ୍ରୋନାଉନ୍ସିଏସନ।
ଆଚ୍ଛା, ଏଠିକି।
କ୍ଷୀର।
ହଁ, କ୍ଷୀର। ଏଠିକା କହିଲୁ, ଏଇଟା କ'ଣ ପ୍ରଗତି ନା କ'ଣ ସେଟା?
ମିଲ୍କ ମୁ।
ମିଲ୍କ ମୁଁ କହିଲୁ, ମିଲ୍କ ମୁଁ।
ମିଲ୍କ ମୁ।
କ୍ଷୀର, କ୍ଷୀର।
ଆଉ ତୁ ଫିନିଶ କରିଦେଲୁ ସବୁ? ହଁ, କ'ଣ ଫିନିଶ କଲା?
ପାଣି ସାରିଲି ବରା, ମୁଁ ଫିନିଶ କରିଦେଲି।
Good job.
ଏଇଟା କ'ଣ?
ସେଇ ମିଲ୍କ ମିଲ୍କ।
ଏଟା କ୍ଷୀର।
ହଁ, ମୁଁ ଆଣେ ମୋର। ସେ ଥଣ୍ଡା ହେଇଯିବ ନା, ଏଗୁଡ଼ା ରଖିଦେବା ତାପରେ। ହଉ।
କ୍ଷୀର।
ପିଇବ ମାଣି, ପିଇବେ ଟିକେ ବଟର ମିଲ୍କ ପିଇବ? ମୁଁ କିନ୍ତୁ ସେଇଥିରେ ପିଇବି, ସେଥିରେ ଟାଣି ଟାଣି ପିଇବି। ତମେ ପିଇବ ଟିକେ ଟିକେ ବଟର ମିଲ୍କ? ବଟର ମିଲ୍କ ବହୁତ ଦିନ ପରେ ଏମିତିଆ ପାଉଚ୍ ବାଲା ମିଲ୍କ।
ନୋ। କ'ଣ?
ନାଇଁ ନାଇଁ ନାଇଁ।
କ'ଣଟା? ଓହୋ, ପାଣି ଟିକେ ପିଇଦେଲ, ହେକୁଡ ହବନି, ହେକୁ ହବନି। ପାଣି ପାଣି ପିଇଦେ, ହେକୁ ହବନି। ପାଣି ପିଇଦେ ଟିକେ ଟିକେ, ପିଇଦେଲେ ହବନି। ନ ନୋ।
ଧାନଟା କୋଉ କଲର? Thank you.
ବାବା।
ବାବା।
Oh my God.
Oh, thank You.
Thank you.
ପିଙ୍କ।
ଏଟା ଗ୍ରୀନ୍ ଗ୍ରୀନ୍।
ଏଇଟା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍।
ମୁଁ ଗ୍ରୀନ୍।
ପାଉଡର ଲାଗିଗଲା।
ଗ୍ରୀନ୍ ବାବା, ଗ୍ରୀନ୍ ମାମା, ଗ୍ରୀନ୍ ଚୁଙ୍ଗୁଲ ଗ୍ରୀନ୍।
ଚାଲ, ରଖିଦିଅ। ଏଇଟା ଇଭିନିଂରେ ଖାଇବ।
ତମେ ରଖିଦିଅ, ତମେ ରଖିଦିଅ, ତମେ ରଖିଦିଅ।
ଏମାନେ ଲଗେଇ ଦେଇଥିବେ ମହମ, ଏମାନଙ୍କର ଭରସା ନାହିଁ। ପାଚିବା ପାଇଁ, ଟିକେ ନରମ ହେବା ପାଇଁ ମହମ ଲଗେଇ ଦଉଛନ୍ତି ତା ଉପରେ।
ହଁ, ଖାଇବା ବାବା।
ଯେତେବେଳେ ବି ଆପେଲ ଖାଉଛନ୍ତି, ସେତେବେଳେ ଏମିତି ଛୁରୀରେ ଦେଖିଦେବେ, ଟ୍ରାଏ କରିବେ।
କାଟିଦେବି, ଖାଇବ?
ମୋ ପିଙ୍କ।
ଏମିତି ଏମିତି ଜଣା ପଡ଼ିବ ମହମ ସବୁ ଲାଗିଛି।
ତମେ ନିଅ। ତମେ ନିଅ।
ନାଇଁ, ବାବା ଖାଇନି, ତମେ ଖାଇବ ବାବା?
ସ୍ମିଥ୍।
ତମେ ଗୋଟେ ଖାଉନ, ଖାଇକି ତାକୁ ଟିକେ ଦିଅ।
ନା, ଖାଇବ ସେ, ଖାଇବା ଯଦି କହିବ ମୁଁ ତାକୁ କାଟିକି ଦେଇଦେବି।
କାଲି ସେ ନଷ୍ଟ କରିବ, ମୁଁ ସେ ଖାଇବନି, ସେ ଟିକେ ଖଣ୍ଡେ ଖାଇବ।
ବାବା ଖାଇବେ? ଏବେ ଖାଇଲି। ଏଠି କିଛି କରି, କିଛି କରି।
କହ ନା, କହ ମୁଁ ମାମା ଝିଅ।
ମୁଁ ମାମା ଝିଅ।
Okay, bye.
ତମେ ଝିଅ ନୁହଁ।
ଏଡ଼େ ବଦମାସ।
ଆଜି କିଛି କରି।
କହ ମୁଁ ମାମା ଝିଅ।
ମାମା ଝିଅ। ତମେ ପଳାଅ।
ତମେ ପଳାଅ, ତମେ ପଳାଅ, ମତେ କହୁଛି ତମେ ପଳାଅ ଉଠିକି।
ବାବା।
ଦୁଷ୍ଟ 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 ଦୁଷ୍ଟ।
ନୋ।
No, no.
ଗନ୍ଦି ବାତ।
ଗନ୍ଦି ବାତ।
ଓ।
କଣ ପଇଲା?
ମୋ ଡିଙ୍ଗୁଲ ପଇଲା।
ମୋ କଣ ପଇଲା?
ଆଉ କଣ ଖାଦ୍ୟ ଖାଇବ?
ଏ।
ଟାଟା ଦେଖ, ଆମେ ଶୋଇବା।
ଆମେ ଶୋଇବା।
ଆମେ ଶୋଇକି ଉଠିଲେ କଥା ହବା।
ଶୋଇକି ଉଠି କଥା ହବା।
କହ, ମୁଁ ଏବେ ଶୋଇବାକୁ ଯାଉଛି।
ମୁଁ ଶୋଇବାକୁ ଯାଉଛି।
ମୁଁ ଶୋଇକି ଉଠିଲେ କଥା ହେବି।
ମୁଁ ଶୋଇକି କଥା ହେବି।
ତମେ କଣ ଖାଇଛ?
ମୁଁ ଖିଚୁଡ଼ି ଖାଇଛି।
କେତେ ସୁନ୍ଦର କି କହୁଛି ମୁଁ ଖିଚୁଡ଼ି ଖାଉଛି। ହଉ, ମୁଁ କହିଦେ ବାଏ ବାଏ।
ବାବା।
ଉଠିଲେ କଥା ହବା।
ଉଠି କଥା ହବା।
ଜଲ୍ଦି ସେ ଟାଇଗରକୁ ମାରିକି ଭଗେଇଲ। ହଁ, ଜଲ୍ଦି ଭଗାଅ ମାରିକି, ହେଲା। ଟାଇଗରକୁ ଭଗେଇଦେବା, ଟାଇଗରକୁ କିଲ୍ କରିଦେବା କହୁଛି ସେ, ହେଲା। ହଁ, ଟାଇଗରକୁ କିଲ୍ କରିଦେବା। ହଉ, ବାଏ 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 ବାଏ। ଲୋ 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 ଲୋ, ଗେଟ୍ କେମିତି କେଁ କେଁ ହେଉଛି। Bye bye. Good evening ସମସ୍ତଙ୍କୁ। ପୁରା ଅବସ୍ଥା ଖରାପ, ପୁରା ଅବସ୍ଥା ଖରାପ। ମୁଁ ପୁରା ଆଜି କ'ଣ କହିଲେ, ଲଞ୍ଚ ପରଠୁ ଏତେ ବିଜି ରହିଗଲି। ତୁଷାର ଗଲା ପରେ ସବୁ ସଫାସଫି ହେଉଥିଲା। ସଫାସଫି ମାନେ ଯେଉଁ ସବୁ ଗ୍ରୋସରୀ ଜିନିଷ ସବୁ ରଖା ହେଇଥିଲା ଗୋଟେ ବଡ଼ ପ୍ୟାକ୍ରେ, ତ ତାକୁ ସବୁ ବାହାର କରିକି ଆଜି ସବୁ ଖରାରେ କିଛି ରଖା ହେଇଥିଲା, ଆଉ କିଛି ସବୁ ଜିନିଷ ସାଇଜ୍ କରି ରଖା ହେଲା। ଆଉ କେଉଁ ଜିନିଷ ପିମ୍ପୁଡ଼ି କାଳେ ହେଇଯିବେ, କ'ଣ ହେବ, ସେ ଡରରେ, ଯେହେତୁ ସେ ଗୋଟେ କର୍ଣ୍ଣରରେ ରହିଯାଉଛି ସବୁବେଳେ, ସେଇଟା ପରିଷ୍କାର କରିହେଉନି। ଓ ନା, ପିମ୍ପୁଡ଼ି ନାହିଁ। ତ ସେତିକି ସାରିକି, ଅଧା ସାରିକି, ତାପରେ ଝିଅ ପାଇଁ ଖାଇବା ବନେଇଲେ ଓଟ୍ସ। ତାପରେ ଝିଅ ଖାଇସାରିଲା ପରେ ମୁଁ ତାକୁ ଆଉ କ'ଣ ଖାଇଲି? ରୁଟି ଖାଇଛି। ସେ କହୁଛି ମୁଁ ଓଟ୍ସ ନା ରୁଟି ଖାଇଛି। ତ ମୁଁ ରୁଟି ଏବେ କରିକି ଆସିଲି, ସେ ସେଥିପାଇଁ କହୁଛି ଯେ ରୁଟି ଖାଇଛି ବୋଲି। ହଁ, ରୁଟି ଖାଇଛୁ। ଆଉ ତ ଏବେ ରୁଟି କରିକି ତାର ଗୋଟେ ପକେଇକି ଆସିଲି। ଆଉ ଏବେ ଟାଇମ୍ ହେଲାଣି 8:10। ମୁଁ ଏବେ ବ୍ଲଗ୍ ଏଡ଼ିଟ୍ ଅଧା କରିଥିଲି, ଏବେ କରିବି। ତାପରେ ଯାଇକି କ'ଣ କହିଲେ, ଏଇ ଜାଗାରେ କେମିତି କେମିତି ଲାଗେ, ଭୟଙ୍କର ସ୍ୱେଟିଂ ହେଉଛି ବର୍ତ୍ତମାନ। ମୁଁ ଟିକେ ଏସିରେ ଥଣ୍ଡା ହେଇଯିବି ବସିକି, ତାପରେ ଯାଇ ଟିକେ ଚା ଆଣିବି, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଝିଅର ତ ରୁଟି ପକାଇ ସାରିଛି, ବାକି ଆମମାନଙ୍କର ରାତି 10ଟା ପରେ ଝିଅ ଶୋଇଲା ପରେ ଯାଇ କରିବି। ଏବେ ଆଉ ମୋର ପେସେନ୍ସ ନାହିଁ, ଥକିଗଲିଣି। ତା ସହିତ ଆଜି ପୁଣି ଟିକେ ଭାବୁଛି ଟିକେ ପିଠା କରିବା ପାଇଁ, ତ ଭିଜେଇକି କାଲି ଗ୍ରାଇଣ୍ଡ କରି ଦେଖିବା କରିବା ପାଇଁ ଚାହୁଁଛି। ଦେଖିବା ଆଉ ସେତେବେଳେ ଅଛି ଯଦି, ମାନେ କ'ଣ, ଏଇ ଜାଗା କ୍ଲିନ୍ ଅଛି ବୋଲି ଏଇ ଜାଗା ଟିକେ କ୍ଲିୟର୍ ଦେଖାଯାଉଛି। ତ ଏତିକି କାମ ସରିଲା ପରେ ଦେଖିବା ଆଉ। ହଉ ହଉ, ବାଏ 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 ବାଏ। ଡୁଗୁ ଆମର ରେଡ଼ି ହେଇଗଲା ଶୋଇବା ପାଇଁ। ଖାଇକି ଡ୍ରେସ୍ ଚେଞ୍ଜ କରି ସଜ ହେଇ ଚୁଟି ବ୍ରଶ୍ କରି ମୋ ଧନ ଟିକେ ଗୁଡ଼୍ ନାଇଟ୍ କହିଦେ। କହିବୁନୁ? ଠିକ୍ ଅଛି, ମାମା ପଳାଉଛି। ମାମା ବେବି ଆଣିବ। ଆଉ କ'ଣ ଅଛି? ହେଇ ମାମା ବେବି ସେଠି ଶୋଇଛି, ଆଣିବ ତ? ଠିକ୍ ଅଛି, ତାକୁ ଗେଲି କରିବ, ତାକୁ କୋଳରେ ଶୋଇବ, ତାକୁ ବ୍ଲାଙ୍କେଟ୍ ଦେବ ମାମା। ହଁ, ଦେବ। ହଁ, ଦେବି। ଆଉ ତୁ ତ ଦୁଷ୍ଟଟା, ଆଉ ଦେବି ଆଉ, ହେଲା। ନାଇଁ, ତୁ ନେଇ ଯାଇଥା, ମୁଁ ଛଡ଼େଇକି ଆଣି ଦେଇଦେବି। ହଁ, ତାହେଲେ କହ ଗୁଡ଼୍ ନାଇଟ୍। କହ, ମୁଁ କାଲି ଉଠିଲେ କଥା ହେବି।
କାଲି ଉଠିକି କଥା ହେବି।
Bye bye.
Bye.
ଚାହିଁକି, ଏପଟକୁ ଚାହିଁକି କୁହ, ଉଠିକି ଦେଖିକି କୁହ। ଫ୍ଲାଇଂ କିସ୍। ନମସ୍କାର ସମସ୍ତଙ୍କୁ, ହାତ ଯୋଡ଼ିକି, ହାତ ଯୋଡ଼ିକି। ଡୁଗୁ, ହାତ ଯୋଡ଼ିକି ନମସ୍କାର କର ବାବା। ଆଉ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
Love you all.
Love you all.
Good night.
Good night.
Tata.
Tata.
Uma.
Uma.
ଭଲ ଭଲରେ ଥାଆନ୍ତୁ।
ଭଲ ଖାଆନ୍ତୁ।
କାଲି କଥା ହେବା।
କାଲି କଥା।
ହଉ, ଟାଟା।
ଆଚ୍ଛା।
ତ ମୁଁ ଚାଲି ଆସିଲି ଏବେ ରୁଟି ଆଉ ପରଟା ବନେଇବାକୁ। ଚିନି ପରଟା ହିଁ ବନେଇ ଦେଉଛି ଏବେ। ଟେଷ୍ଟି ଟେଷ୍ଟି ୟମ୍ ପରଟା ରେଡ଼ି। ମ୍ୟାଡ଼ାମ୍ ଆମର ଏଠି ଶୋଇପଡ଼ିଛନ୍ତି, ତ ମୁଁ ପରଟା ବନେଇ ଦେଇକି ଆସିଲି। ଆଜି ଟିକେ ଅଧିକା ପରଟା କରିଦେଇଛି, କାଲିକୁ 2ଟା ହେଇଯିବ, ସେଥିପାଇଁ କିଛିଟା ଚାରିଟା ପାଞ୍ଚଟା କରିଦେଉଥିଲି, ପୁଣି ଚାରିଟା ପାଞ୍ଚଟା, ଏମିତି କରିକି ପୁରା କମ୍ପ୍ଲିଟ୍ ହେଇଗଲା। ଆଜି ଟିକେ ତେଲ ଛିଟକିଛି ମୋ ହାତରେ ଫୋଟକା। କାଲି, କାଲି ନାହିଁ, 2 ଦିନ ପୂର୍ବରୁ ଯେଉଁ ମାଛ କରିଥିଲେ, ମାଛ ତେଲ ବି ଟିକେ ଛିଟକିଥିଲା। ଆଉ ଛାଡ଼, ସେ ତ ରେଗୁଲାର ହେବା ମୋର, ମାନେ କ'ଣ କହିଲେ, ଅଭ୍ୟାସ ହେଇଗଲାଣି। ଆଉ ଏତେ ଗରମ ହେଉଛି, ମୁଁ ଆସିକି ବସି ପଡ଼ିଲି, ପୁରା ସ୍ୱେଟିଂ ଏମିତି ହେଉଛି ଆଉ ଅବସ୍ଥା ଖରାପ ସ୍ୱେଟିଂରେ, ଏମିତି ସ୍ୱେଟିଂ। ଆଉ ସ୍ୱେଟିଂ ଯେତେ ହେଲା ବେଳକୁ ସେତେ କ'ଣ ଫେସ୍ ପୁରା ଗ୍ଲୋ କରୁଛି। ହଉ, ତୁଷାର ମୋତେ କହିଲେ ଯେ ଆକ୍ଚୁଆଲି ଚିନି ପରଟା କରିଦିଅ, ଆଜି ଘରେ ଖାଇବା ଅଛି, ଅଣ୍ଡା ହେଇଥିଲା। ତ ସେ କହିଲେ କି ନାଇଁ, ଅଣ୍ଡା କରିଦେଇଥିଲି। ତ ସେ କହିଲେ କି ନାଇଁ, ଆଜି ମୁଁ ଚିକେନ୍ ନେଇକି ଯାଉଛି ଆଉ ଆମେ 2 ଜଣ ଚିକେନ୍ ଖାଇଦେବୁ, ଅଣ୍ଡା ଯେତେ ମୁଁ ଚିକେନ୍ ଖାଇବିନି ତ ମୁଁ ଅଣ୍ଡା ଖାଇଦେବି। ମାନେ ମୁଁ ମୋ କଥା କହୁଛି, ଆଉ ସେମାନେ ଯେଉଁ ହେଉଛି ଦିଅର ଆଉ ତୁଷାର ଖାଇଦେବେ ଚିକେନ୍। ତ ମୁଁ କହିଲି ଠିକ୍ ଅଛି ତାହେଲେ। କହିଲେ ଚିକେନ୍ ଯଦି ଖାଇବେ ଚିନି ପରଟା କରିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ଚିନି ପରଟା ସାଙ୍ଗେ ସାଙ୍ଗେ କରିଦେବି, ତାକୁ ଚିନି ପରଟା ବହୁତ ଭଲ ଲାଗେ। ଆଉ କାଲି ସେ ରାତି କେତେ 2ଟା ବେଳେ ବୋଧେ ଆସିଲେ। ଆସିକି ଚିନି ପରଟା ଗୋଟେ ଖାଇକି, ନାଇଁ 2ଟା ଖାଇକି, ତା ସହିତ ତରକାରୀ ବି ଥିଲା, ତାକୁ ଖାଇକି। ତାଙ୍କୁ ଭାରି ଭଲ ଲାଗେ ଚିନି ପରଟା। ପୁରୀ ସହିତ ଚିକେନ୍ ଆଉ ଚିନି ପରଟା ସହିତ ଚିକେନ୍ ତାଙ୍କୁ ଭାରି ପସନ୍ଦ ଏସବୁ ଜିନିଷ। ହଁ, ତ ସରିଲା, ମୋର ଟିକେ କାମ ସରିଯାଇଛି। ଆଉ ସମସ୍ତେ ଖାଇସାରିଲା ପରେ ଯାଇକି ସବୁ ଧୁଆ ଧୁଇ କରିକି ପରିଷ୍କାର କରିସାରିଲା ପରେ ଯାଇ ମୁଁ ଫ୍ରେଶନ୍ ଅପ୍ ହେଇଯିବି। ଆଉ କ'ଣ, ତା ସହିତ ଆମ ରାନୀ ବି ଡିସଚାର୍ଜ ହେଇଯାଇଛନ୍ତି କାଲି। କାଲି ଲଞ୍ଚ ପରେ ଡିସଚାର୍ଜ ହେଇଗଲେ ଆଉ ଠିକ୍ଠାକ୍ ଅଛନ୍ତି ଏବେ, ଦେହ ପୁରା ଠିକ୍ ଅଛି। ବାଇ ଗଡ଼୍ ଗ୍ରେସ୍, ଯାହା ହଉ ଠିକ୍ ହେଇଗଲେ। ଆଉ ଫିଭର୍ ଆସିଲେ ବି ଟିକେ ଏବେ କଣ୍ଟ୍ରୋଲରେ ଅଛନ୍ତି ସେ। ହଁ, ତ ସରିଲା, ଅପଡ଼େଟ୍ ଦେଇଦେଲି। ଆଉ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି କହିବା ପାଇଁ। ପୁରା ଦିନ ଏମିତି ହିଁ ଆମର ଚାଲିଛି। ଆଉ ହଉ, ତ ମୁଁ ଆଉ ନ ଗପି ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ମୁଁ ଡୁଗୁଲ ଶୋଇପଡ଼ୁଛି। Good night, sweet dream, take care, tata. Please do like, share and subscribe to my channel. Thank you, love you all, good night, sweet dream, take care, tata, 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 tata.